ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବିପିଏଲ କାର୍ଡ ହାତେଇଥିବା ଲୋକଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କଲେ ସରକାର। ହଉ, ଚାଲୁ ଚାଲୁ।
ର ର ର ର, ଗୋଟେ ଖବର ଆରମ୍ଭ କଲୁ, ତାକୁ ସାରିଛୁ କି ନାହିଁ, ପୁଣି ଆଉ ଗୋଟେ ଖବରକୁ ଗଲୁ।
କୋଉ ଖବର କଥା କହୁଛ?
କିରେ, ତୁ ପରା ଏଇନେ ପଢିଲୁ କଣ ଯେ ବିପିଏଲ ହାତେଇ ଥିବା ଲୋକଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି ସରକାର।
ମୋର ସେଗୁଡ଼ା ପଢିବା ଦରକାର ନାହିଁ।
ଆରେ, ମୋର ପରା ଦରକାର ଅଛି।
ନିଅ ନିଅ ନିଅ, ପଢ ତମର ଯଦି।
ନା ନା ନା, ମୁଁ ପଢିବିନି।
ଆଉ?
ତୁ ପଢ, ପଢିକି ମତେ ବୁଝା ଯେ ସରକାର କଣ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ମୁଁ ପଢିବି କାହିଁକି, ତମକୁ ବୁଝେଇବି କାହିଁକି? ତମକୁ ପେପରଟା ଦେଲି, ତମକୁ କଣ ପଢିକି ବୁଝିପାରିବନି?
ନା ନା, ମୋ ବୁଝିବା କଥା ଟିକେ ଛୋଟ।
ଓହୋ, ତମ ବୁଝିବା ଘରଟା ବି ବିପିଏଲ ଶ୍ରେଣୀଭୁକ୍ତ ବୋଧେ।
ହଁ, ତୁ ଯାହା କହୁଛୁ କହ, କିନ୍ତୁ କଥାଟା ମୁଁ ସମ୍ପୂର୍ଣ୍ଣ ନ ଜାଣିବା ଯାଏ ଏଠୁ ଯାଉନି।
ହଉ, ତାହେଲେ ପଢିକି ଶୁଣେଇ ଦଉଛି। ଆଉ କୁଆଡେ ଗଲା? ଏଇଠି ଥିଲା। ହଁ, ଯଦି କେହି ଟିଭି, ଫ୍ରିଜ, ଦୁଇ ଚକିଆ ଗାଡ଼ି କିମ୍ବା 5 ଏକରରୁ ଅଧିକ ଜମିର ମାଲିକ ହୋଇ ମଧ୍ୟ
ହଁ, ହୋଇ ମଧ୍ୟ
ବିପିଏଲ କାର୍ଡ ରଖିଛନ୍ତି, ତାହେଲେ ସେମାନଙ୍କ ତରଫରୁ ଏହାକୁ ଫେରସ୍ତ କରନ୍ତୁ।
କଣ, ବିପିଏଲ କାର୍ଡଟା ଫେରସ୍ତ କରିବାକୁ ପଡିବ? ପୁଣି ତୁରନ୍ତ ଫେରସ୍ତ କରିବାକୁ ପଡିବ?
ମାର୍ଚ୍ଚ 31 ତାରିଖ ସୁଦ୍ଧା ଅଯୋଗ୍ୟ ହିତାଧିକାରୀ ଯଦି କାର୍ଡ ଫେରସ୍ତ ନ କରନ୍ତି, ତାହେଲେ
କଣ ଆଗକୁ କିଛି ଲେଖା ଯାଇନି ନା ତତେ ଦେଖା ହଉନି?
ସରକାରଙ୍କ ପକ୍ଷରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ଯେତକ ବି ମିଳୁଥିଲା ସେତକ ବି ବନ୍ଦ ହେଇଯିବ।
କଣ କହୁଛ?
ଏଥର ବିପିଏଲ କାର୍ଡ ପାଇଁ ସରକାର କଣ ନୂଆ ପାରାମିଟର ବାହାର କରିଛନ୍ତି କିରେ?
ହଁ, ବିପିଏଲ କାର୍ଡ ପାଇବାକୁ ସେଇମାନେ ଯୋଗ୍ୟ ଯାହା ପାଖରେ ଟିଭି, ଫ୍ରିଜ, ଦୁଇ ଚକିଆ ଗାଡି ଆଉ 5 ଏକରରୁ ଅଧିକା ଜମି ଥିବ।
ଥିଲେ ଥିଲେ।
ଏହା ଭିତରୁ ଯଦି ଗୋଟିଏ ବି ଜିନିଷ କାହା ପାଖରେ ଥିବ, ସେମାନେ ବିପିଏଲ ଶ୍ରେଣୀରେ ଆସୁନାହାନ୍ତି।
ଏ ଟିଭି ଫ୍ରିଜ ତ ଆମ ପୁଅକୁ ତା ଶ୍ୱଶୁର ଘର ଦେଇଛନ୍ତି।
ଆଉ ଗାଡି?
ଗାଡିଟା ପୁରା ଲୋନରେ ନେଇ ଆସିଛି।
ଯା ଚାଲି। ଶୁଣ, ଯଦି ହିତାଧିକାରୀ ଅଯୋଗ୍ୟ ହୋଇ ମଧ୍ୟ କାର୍ଡ ରଖିଛନ୍ତି ଆଉ ନ ଫେରାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଖୋଜି ବାହାର କରାଯିବ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ଯଦି ନ ଫେରାନ୍ତି, ଏଗୁଡାକ ଠିକ ନୁହେଁ ନା।
ଆଚ୍ଛା, ତମେ ଏମିତି କାହିଁକି ହଉଛ?
ଆଉ ତୁ ଯାହା କହିଲୁଣି, ଏଗୁଡାକ ଶୁଣିକି ଆଉ ମୁଣ୍ଡ ସ୍ଥିର ରହୁନି।
କିଏ କର୍ଣ୍ଣାଟକ ଲୋକଙ୍କ ମୁଣ୍ଡ ସିନା ସ୍ଥିର ରହିବନି, ତମର କାହିଁ ସ୍ଥିର ରହୁନି?
ତୁ ଏସବୁ ଯାହା ପଢିଲୁ, ଇଏ ଆମ ଓଡିଶା ପାଇଁ ନୁହଁ, ଇଏ କର୍ଣ୍ଣାଟକ ପାଇଁ।
ହଁ।
ଆଉ ତୁ ମତେ କହିଲୁ ଓଡିଶା ପାଇଁ।
ମୁଁ କେତେବେଳେ କହିଲି ଓଡିଶା ପାଇଁ?
ତାହେଲେ ମୋର କିଛି ଅସୁବିଧା ନାହିଁ, ଇଏ ଆମର ଏମିତି ହବାର ନାହିଁ।
କାହିଁକି? କର୍ଣ୍ଣାଟକରେ ହବ, ଆମର କାହିଁକି ହବନି?
ଏଗୁଡାକ ଠିକ ନୁହେଁ ନା।
କାହିଁକି ଠିକ ନୁହେଁ କାହିଁକି?
ଯେ ଗରିବଙ୍କୁ ହଇରାଣ କରିବାକୁ ପ୍ରୟାସ ଏ ସରକାରର, ଏହାଦ୍ୱାରା ପୁଣି ଆଶଙ୍କା ରହୁଛି ଲୋକେ ପ୍ରଭାବିତ ହବାର। ଟିଭି, ଫ୍ରିଜ, ଗାଡି କମ ସୁଧରେ ମିଳୁଛି ଲୋନ ଅଫର, ତାକୁ ଦେଖି ଯଦି ବିପିଏଲ ବାପିବ, କମି କମି ଯିବେ ଭୋଟର।
ନା, ତା ମାନେ ତମେ କଣ କହୁଛ?
ମୋ କହିବା କଥା, ଅସୁବିଧା ହବାର ନାହିଁ ଆମର। ତୁ ଦେଖୁଥା ଖବର ଆଉ ରଖିଥା ନଜର।
ଖବର ରଖ ନଜର।